ଧରାବତରଣ କରିଛନ୍ତି ଜଗଜନନୀ ମା ଦୁର୍ଗା। ମଣ୍ଡପରେ ଆଜି ମହାସପ୍ତମୀ ପୂଜା। ଗତକାଲି ମାଙ୍କର ବିଲ୍ୱବରଣ କରାଯାଇଛି, ଆଜି ମାଙ୍କ ଚକ୍ଷୁଦାନ କରାଯାଇଛି। ଘଟ ଆଗମନ ପରେ ଆରମ୍ଭ ହୋଇଛି ପୂଜା ଏବଂ ମହାମାୟାଙ୍କ ମହାସପ୍ତମୀ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖରିତ ହୋଇଛି। 2 ବର୍ଷ ପରେ ବିନା କରୋନା କଟକଣାରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆମ ସହିତ ନୟାପଲ୍ଲୀ ପୂଜା ମଣ୍ଡପରୁ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, କିଭଳି ଚାଲିଛି ମାଙ୍କର ଆଜି ମହାସପ୍ତମୀ ପୂଜା?
ଦେଖନ୍ତୁ ରାଧେଶ୍ୟାମ, ଆମେ ଏବେ ଅଛୁ ଭୁବନେଶ୍ୱରର ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ମାଆଙ୍କ ଦର୍ଶନ କରିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ସମସ୍ତେ ଆସୁଛନ୍ତି, ମାଆଙ୍କ ଦର୍ଶନ କରିକି ମାଆଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି। 2 ବର୍ଷ ହେଲା ଆସିକି ମାଆଙ୍କୁ ମଣ୍ଡପରେ ଦର୍ଶନ କରିବାର ସୁଯୋଗ ନଥିଲା, କିନ୍ତୁ ଚଳିତ ବର୍ଷ ତାହା ସମ୍ଭବ ହୋଇପାରିଛି। ଆସନ୍ତୁ ଆମେ କଥା ହେବା, ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପର ଉପଦେଷ୍ଟା ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣଙ୍କର ଏଥର ଥିମ୍ କ'ଣ ରହିଛି? ପୂଜା ସବୁ କିଭଳି ଭାବରେ କରିବେ ବୋଲିକି ଏଥର ଆପଣଙ୍କର ପ୍ଲାନ୍?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସମସ୍ତଙ୍କୁ ଭାବନା ନେଇ ପୂଜା କରିଥାଏ। ଏଥର ଯେହେତୁ କୋଭିଡ଼ 2 ବର୍ଷ ପରେ ଏଥର ମାଆଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଅଧିକରୁ ଅଧିକ ଆଶା ରହିଛି ବା ଉତ୍ସାହିତ ରହିଛି। ସେଥିପାଇଁ ଆମେ ଏଥର ଥିମ୍ ସଭ୍ୟତାର ଆଲୋକରେ ମାଆର ଋଣ। ଆମେ ସମସ୍ତେ ଜାଣିଛେ, ଆମ ବାପା ମା ଆମକୁ ଜନ୍ମ ଦେଇ ଏବଂ ତା ଲାଳନ ପାଳନ କରିକି ପାଠ ପଢ଼େଇକି ମଣିଷ କଲା ପରେ ନିଜର ହାତକୁ ଦି ହାତ କରିକି ଏନଗେଜ୍ କରେଇଲା ପରେ ମଧ୍ୟ ଆମେ ତାଙ୍କ ଋଣ ସୁଝିନେ। କାରଣ ଆମେ ବିଜନେସ୍ କରୁଛେ ବା ସର୍ଭିସ୍ କରୁଛେ, ତାରି ଆଳ ଦେଖେଇକି ଆମେ ଆମର ବାପା ମାଆକୁ ନେଇକି ଆମେ ବୃଦ୍ଧାଶ୍ରମ ଛାଡ଼ି ଦେଉଛେ, ନିଜର ଦାୟିତ୍ୱ ଭୁଲି ଯାଉଛେ। ସେଥିପାଇଁ ଏଥର ଆମେ ଥିମ୍ଟା କରୁଛୁ ଯେଉଁ ସଭ୍ୟତାର ଆଲୋକରେ ମାଆର ଋଣ। ସେଇ ପରିପ୍ରେକ୍ଷୀରେ ଆପଣ ମାନେ ଦେଖୁଥିବେ, ସମସ୍ତେ ଏଠିକି ଆସିଲା ପରେ ନିଶ୍ଚିନ୍ତ ଆମେ ସବୁଆଡ଼େ ବୁଲୁଛେ, ନିଜର ବାପା ମାଆକୁ ବାହାରେ ଛାଡ଼ି ଦେଇକି ବା ବୃଦ୍ଧାଶ୍ରମ ଛାଡ଼ି ଦେଇକି ଆଉ ଯେଉଁ ନିଜ ପିଲାକୁ ଏବଂ ନିଜ ପତ୍ନୀ ବା ସ୍ତ୍ରୀକୁ ନେଇକି ଆମେ ଚାରିଆଡ଼େ ବୁଲୁଛେ। କିନ୍ତୁ ନିଜ ବାପା ମାଆକୁ ବୃଦ୍ଧାଶ୍ରମ ଛାଡ଼ି ସେ ଯେଉଁ କଷ୍ଟ ଅନୁଭୂତି କରୁଛନ୍ତି, ସେଇ କଷ୍ଟର ଅନୁଭୂତିଟା ଏଠି ଆପଣଙ୍କ ଏଇ ଆମେ ନମୁନା ଦେଖେଇଛୁ। ଜଣେ ଭକ୍ତ ଆସିବ ମାନେ ସେ ଚିନ୍ତାଧାରା କରିବେ, ନାଇଁ ମୋ ବାପା ଏଇଠି ଜାଗାରେ ହେଇଥିଲେ, ମୁଁ ଏଇଠି ଏମିତି ହେଇଥିଲି, ମୁଁ ଜନ୍ମ ହେଲା ପରେ ବଢ଼ିଲି, ମୋ ବାପା ଏମିତି ବଢ଼େଇଲେ, ମୋର ଦାୟିତ୍ୱ ରହିଛି ମୋ ବାପା ମାଆଙ୍କ ସେବା କରିବା। ସେ ଦାୟିତ୍ୱଟା ନିଶ୍ଚିନ୍ତ ରହିବ। ଆମେ ଆଶା ରଖୁଛୁ ନିଶ୍ଚିନ୍ତ ଏଠିକି ଯିଏ ବି ଆସୁଛନ୍ତି ଶ୍ରଦ୍ଧାଳୁ, ଯିଏ କାମ ବି ଯେତେ କରୁଥିବ, ଯଦି ବାପା ମାଆକୁ ବୃଦ୍ଧାଶ୍ରମ ଛାଡ଼ିଥିବ, ନିଶ୍ଚିନ୍ତ ଏଠି ଦେଖିଲା ପରେ ମାଆଙ୍କ ଆଶୀର୍ବାଦ ନିଶ୍ଚିନ୍ତ ସେ ବାପା ମାଆକୁ ବୃଦ୍ଧାଶ୍ରମ ଆଣିକି ନିଜେ ଜନ୍ମ କଲା ବାପା ମାଆକୁ ନିଶ୍ଚିନ୍ତ ତାଙ୍କର ସେବା ଯାହା ଦରକାର ନିଶ୍ଚିନ୍ତ ଯୋଗାଇ ଦେବ ବୋଲି ଆମର ଆଶା ଓ ଭରସା ରହିଛି।
ନିହାତି ଭାବରେ ଚଳିତ ବର୍ଷର ଥିମ୍ ଯେଉଁଭଳି ଭାବରେ ରହିଛି, ସଭ୍ୟତାର ଆଲୋକରେ ମାର ଋଣ।
ଏ ତୋରଣ ମାଧ୍ୟମରେ ମଧ୍ୟ ଗୋଟେ ପୂଜା, ଯେତେବେଳେ କି ପ୍ରତି ପ୍ରକାରର ଅନେକ ପ୍ରକାରର ଭକ୍ତ ସେଠାକୁ ଆସନ୍ତି, ସମସ୍ତଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ ମଧ୍ୟ ହୋଇପାରେ ଯେ ତୋରଣ ମାଧ୍ୟମରେ ମଧ୍ୟ ଏ ବାର୍ତ୍ତା ଆମେ ସମାଜକୁ ବାଣ୍ଟି ପାରିବା ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଅରୁନ୍ଧତୀ ମଲ୍ଲିକ, ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ନୟାପଲ୍ଲୀ ପୂଜା ମଣ୍ଡପରୁ। ସିଧାସଳଖ ବ୍ରହ୍ମପୁର ଯିବା, ଗାନ୍ଧୀନଗର ପୂଜା ମଣ୍ଡପରୁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସପ୍ତମୀ ପୂଜାରେ ମାଙ୍କର କିଭଳି ଚିତ୍ର ଦେଖୁଛନ୍ତି ଆପଣ?
ଶାନ୍ତ ସୁନ୍ଦର ମନ୍ତ୍ରମୁଗ୍ଧ ଚାହାଣୀରେ ମା ବିଭିନ୍ନ ପୂଜା ମଣ୍ଡପରେ ବିଜେ କରିଛନ୍ତି। ଆଉ ସେଥିରୁ ମଧ୍ୟ ବାଦ ପଡ଼ିନାହିଁ ବ୍ରହ୍ମପୁର ସହରର ଗାନ୍ଧୀନଗର ପୂଜା ମଣ୍ଡପ। କାରଣ ବିଗତ 2 ବର୍ଷ ଆମେ ଦେଖିଛେ ଯେ କୋଭିଡର କଟକଣା ଯୋଗୁଁ ଭକ୍ତ ଆଉ ଠାକୁରଙ୍କର ମିଳନ ହୋଇପାରିନଥିଲା। ଅନେକ ପ୍ରତିବନ୍ଧକ ଭିତରେ କେବଳ ବିଧିବିଧାନକୁ ଦୃଷ୍ଟି ରଖି ବିଭିନ୍ନ ପୂଜା ମଣ୍ଡପରେ ପୂଜା କରାଯାଇଥିଲା, କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚି ପାରିନଥିଲେ। ଚଳିତ ବର୍ଷ କିନ୍ତୁ ସେଥିରେ ଚିତ୍ରରେ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଯେହେତୁ କୋଭିଡ ସ୍ଥିତି ପୁରା ସ୍ୱାଭାବିକ ହୋଇଯାଇଛି, ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଆନନ୍ଦ ଉଲ୍ଲାସର ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ବେଶ ଉତ୍ସାହିତ ହୋଇପଡ଼ୁଛନ୍ତି, ଯେହେତୁ ଜାକଜକମରେ ଚଳିତ ବର୍ଷର ପୂଜାକୁ ସେମାନେ ପାଳନ କରିବା ପାଇଁ ସକ୍ଷମ ହୋଇଛନ୍ତି। ପ୍ରଥମେ ଜଣେ ମହିଳାଙ୍କ ମୁହଁରୁ ଶୁଣିବା, କାରଣ ଯେଉଁ ଗୋଟିଏ ପଟେ ଆମେ ଦେଖୁଛେ ଯେ ପୂଜା ମଣ୍ଡପରେ ଆଜି ମାଆଙ୍କର ସପ୍ତମୀ ବିଧି କରାଯାଇଛି, ଶକ୍ତିପୀଠରେ ଅଷ୍ଟମୀ ବିଧି କରାଯାଇଛି, କିନ୍ତୁ ଆଗକୁ ଆସୁଛି ଦଶହରା ପୂଜା, ଯାହାକି ଘରେ ଘରେ ପାଳନ ହେବ। ତ ସେଇ ଘରେ ପାଳନ କରିବା ପାଇଁ ଆପଣ କେମିତି ପ୍ରସ୍ତୁତ ହୋଇଛନ୍ତି?
ଘରେ ଆମେମାନେ ସଜ ପୂଜା କରୁ, ନୂଆ ଖାଉ, ଆଉ ପିଠାପଣା କ୍ଷୀରି ପୁରୀ କରନ୍ତି, ନୂଆ ଲୁଗାପଟା ପିନ୍ଧନ୍ତି ସମସ୍ତେ। ଆଉ ବଡ଼ ଆନନ୍ଦ ଉତ୍ସବରେ ଦଶହରା ଠାରୁ କୁମାର ପୂର୍ଣ୍ଣିମା ଯାଇ 5 ଦିନ ବିତାନ୍ତି।
ଯୋଉ ପୂଜା ମଣ୍ଡପକୁ ଯାଇକି ମାଆଙ୍କର ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଆଜ୍ଞା। କେମିତି ମାନେ ପ୍ରତିବର୍ଷ ଆମେ ଏଇ ସମୟକୁ ଅପେକ୍ଷା କରିଥାଉ, କେବେ ମାଆଙ୍କର ପୂଜା ଆସିବ, କେବେ ନବରାତ୍ର ପାଳନ ହେବ, କେବେ ପୂଜା ମଣ୍ଡପରେ ମା ବିଜେ କରିବେ।
ଏଇ ବର୍ଷ ଆମେ ଯାହା ମାନେ ଜାକଜମକରେ ପୂଜାଟାକୁ, ଯେଉଁ ପର୍ବଟାକୁ ପାଳନ କରୁଛୁ।
ଏଇଟା ଆମ ପାଇଁ ବହୁତ ଖୁସି ଆଉ ଆନନ୍ଦ, କାହିଁକି ଗତ 2 ବର୍ଷ ଆମେ ମାଆଙ୍କ ଆଉ ଦର୍ଶକ ମଧ୍ୟରେ ବହୁତ ଗୁଡ଼ାଏ ଗ୍ୟାପ୍ ଥିଲା ଆଉ କୋଭିଡ
ପ୍ରତି ମାନେ କଟକଣା ଭିତରେ ଆମେ ହଜି ଯାଇଥିଲେ। କ'ଣ କହିବେ ଆଜ୍ଞା, ନୂଆ ଲୁଗା ପଟା କିଣା ସରିଲାଣି? କାରଣ ଗୋଟେ ପରମ୍ପରା ରହିଛି, ଦଶହରା ଅବସରରେ ସମସ୍ତେ ନୂଆ ଲୁଗା ପଟା ପିନ୍ଧନ୍ତି, ପରିବାର ସଦସ୍ୟ ସମସ୍ତେ ପିନ୍ଧନ୍ତି।
ନିଶ୍ଚିତ ଭାବେ ବହୁତ ଉଲ୍ଲାସରେ ଅଛୁ ଆମେ। 2 ବର୍ଷ ପାଳନ କରିପାରିନଥିଲୁ, ଏଥର ମାର୍କେଟ ଯାଇ ପିଲାମାନଙ୍କୁ, ନିଜ ପରିବାର ଲୋକଙ୍କୁ ବି ଧରି ଯାଇ ଉତ୍ସାହିତ ଅଛୁ। ଚାରିଆଡ଼େ ଦେଖିଛୁ, ଭଲ ଲାଗିଲା। ଆଉ ଆମ ଗାନ୍ଧୀନଗର ବି ପୂଜା କମିଟି ଭଲ ସୁନ୍ଦର ଭାବେ।
ଖୁସି ଖୁସି ଖୁସି, ଯେତେବେଳେ ବି ପୂଜା ଆସେ ଏଇ ଖୁସିର ମାହୋଲ ଗୋଟେ ସୃଷ୍ଟି ହୋଇଥାଏ।
ନିଶ୍ଚୟ, ସେଇଟା 2 ବର୍ଷ ଯେଉଁ ବ୍ୟବଧାନ ଥିଲା ପୂଜା ଆଉ ପାଇଁକା, ଏ ବର୍ଷ ଆମର ଏଇ ଗାନ୍ଧୀନଗର ପୂଜା କମିଟି ଏଇ ପୂଜାଟି
ଚାରିଆଡ଼େ ହେଉଛି। ବ୍ରହ୍ମପୁର ସହର କଥା ଯଦି କହିବା, 40ଟି ସ୍ଥାନରେ ପୂଜା ମଣ୍ଡପ ଅଛି, ମାଙ୍କୁ ବିଜେ କରାଯାଇଛି।
2 ବର୍ଷ ହେଲା ବହୁତ ପ୍ରୋବ୍ଲେମରେ ଥିଲୁ, ବାଧାରେ ଥିଲୁ, ଏ ବର୍ଷ ବହୁତ ଖୁସିରେ ଅଛୁ।
ଖୁସି ଲାଗୁଛି। ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ପ୍ରତିବର୍ଷ ମା ଏମିତି ବିଜେ କରନ୍ତୁ ନବରାତ୍ର ଅବସରରେ।
ପ୍ରତି ମଣ୍ଡପରେ ଯେତେବେଳେ କି ଗତ 2 ବର୍ଷ ଧରି ଆମେ ସମସ୍ତେ ମଧ୍ୟ କାମନା କରୁଥିଲେ ଯେ ପୁଣି ଥରେ କେବେ ଏମିତି ଗୋଟିଏ ସ୍ଥିତି ଆସିବ, ସମସ୍ତେ ମୁକ୍ତ ଭାବରେ ପୁଣି ଥରେ ଏଭଳି ଗୋଟିଏ ସ୍ଥିତିକୁ ଦେଖିପାରିବା, ଅନ୍ତତଃ ତାହା ଏବେ ଅନୁଭୂତ ହେଉଛି ମଧ୍ୟ। କିନ୍ତୁ ପ୍ରତି ମଣ୍ଡପରେ ଆଜି ମାଙ୍କର ସପ୍ତମୀ ପୂଜା ଏବଂ ସେଇ ଚେହେରା, ଯେତେବେଳେ କି କୋଭିଡ ସମୟ ପାର ପରେ ଆମେ ପ୍ରଥମ ଥରେ ଦେଖୁଛୁ ଏ ଦୃଶ୍ୟକୁ ମଧ୍ୟ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ଦେଉଥିଲେ।